ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ। ଆଜି ଏକ ନ୍ୟୁ ଏପିସୋଡ଼କୁ ନେଇ ଆସୁ ଆମେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଆର୍ମିରେ ପାଇବା ପାଇଁ ଯେଉଁ ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ ବହୁତ କଷ୍ଟସାଧ୍ୟ ସହିବାକୁ ପଡ଼ିଥାଏ। ଏବଂ ଆଜି ଆମ ଗହଣରେ ଅଛନ୍ତି ସ୍ମୃତି ରଞ୍ଜନ ସେନାପତି, ଯିଏକି 3ରୁ 4 ବର୍ଷ ବହୁତ କଠିନ ପରିଶ୍ରମ କରିଥିଲେ ଏବଂ ଶେଷରେ ଯାଇକି ନିଜର ବଡି ଫିଟନେସ୍ ଏବଂ ମେଣ୍ଟାଲ ଫିଟନେସ୍କୁ ନିଜେ ପାୱାର ଦେଇଥିଲେ ଏବଂ ଆଜି ସକ୍ସେସ୍ର ପାଦଦେଶରେ ମଧ୍ୟ ପହଞ୍ଚନ୍ତି। ଆଜି ସିଧାସଳଖ ଯାଇକି କଥା ହେବା ସ୍ମୃତି ରଞ୍ଜନଙ୍କ ସହିତ ଏବଂ ତାଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ କରିବା, ଯିଏକି ଇଣ୍ଡିଆନ୍ ଆର୍ମି ନର୍ସିଂ ଆସିଷ୍ଟାଣ୍ଟରେ ସିଲେକ୍ସନ୍ ମଧ୍ୟ ହୋଇଯାଇଛନ୍ତି। କଂଗ୍ରାଚୁଲେସନ୍ ସ୍ମୃତି। ସ୍ମୃତି, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ, କେଉଁ ବ୍ଲକରୁ ବିଲଙ୍ଗ କରୁଥିଲ?
ମୋ ନାଁ ସ୍ମୃତିରଞ୍ଜନ ସେନାପତି। ମୁଁ କଣାସ ବ୍ଲକର ଗଡ଼ବଡ଼ପୁର ଗ୍ରାମ ପଞ୍ଚାୟତରୁ ବିଲଙ୍ଗସ୍ କରୁଛି।
ଓକେ ସ୍ମୃତି, ପ୍ରଥମେ କହିବ ନିଜର ବାପା ମା କ'ଣ କରନ୍ତି ଏବଂ ପିଲାଟି ବେଳରୁ କେବେ ସ୍ୱପ୍ନ ଦେଖିଥିଲ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ନା କେମିତି କ'ଣ ଆଶା ହେଇଥିଲା?
ମୋ ବାବା ଜଣେ ପ୍ରିନ୍ସିପାଲ୍ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ମୋ ମା ହାଉସ୍ ୱାଇଫ୍। ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ଯେ ଆମେ ଭାଇ ଭଉଣୀ ତିନି ଜଣ, ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ଯେ କିଏ ଜଣେ ଇଣ୍ଡିଆନ୍ ଆର୍ମି କି କୌଣସି ପ୍ରକାର ଡିଫେନ୍ସରେ ଯିବା ପାଇଁ। ତ ଏଇଟା ମୋ ବାବାଙ୍କର ପ୍ରଥମେ ମୋ ବାବାଙ୍କର ଇଏ, ତାପରେ ମୋ ଭାଇ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କରନ୍ତି। ତ ମୁଁ ତାଙ୍କ ସପୋର୍ଟ ଅନୁସାରେ ମୁଁ ଆଜି ଏଠି 3-4 ବର୍ଷ ମୋତେ ସେମାନେ ସପୋର୍ଟ କଲେ, ସେତିକି ବୋଲି ମୁଁ ଆଜି ସଫଳତା ପାଇଛି।
ଓକେ ସ୍ମୃତି, ଗୋଟେ ଜିନିଷ କହିବ, ବାବା ଯେତେବେଳେ ଗୋଟେ ପ୍ରିନ୍ସିପାଲ ଟିଚର ଲାଇନ୍ରେ ଅଛନ୍ତି, ତୁମକୁ କେମିତି ମାନେ ମୋଟିଭେଟେଡ୍ କରୁଥିଲେ ନା ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ? ମାନେ ଅଧିକାଂଶ ପ୍ୟାରେଣ୍ଟସ୍ଙ୍କର ଫାଦର ସ୍ୱପ୍ନ ଦେଖିଥାନ୍ତି କି ଡକ୍ଟର ହେବ ପୁଅ, ଇଞ୍ଜିନିୟର ହେବ, କିନ୍ତୁ ନିଜର ବାପା ସପୋର୍ଟ କରୁଥିଲେ ନା ଇଣ୍ଡିଆନ୍ ଆର୍ମି ଯିବା, କେମିତି ସେଇଟା ଥିଲା ବାପାଙ୍କର ସ୍ୱପ୍ନ?
ଆକ୍ଚୁଆଲି ଗାଁରେ ଆମର ସେତେ କେହି ଡିଫେନ୍ସ ବାଲା ନାହାନ୍ତି ସାର୍। ତ ସେଥିପାଇଁ ବାବାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୋର ତିନି ପିଲାଙ୍କ ଭିତରୁ କିଏ ଜଣେ ଡିଫେନ୍ସରେ ଯିବେ ଆଜ୍ଞା। ତ ସେଥିପାଇଁ।
ଓକେ, ପ୍ରଥମେ କହିବ ଯେଉଁ ନିଜ ଗାଁର ଭିତରେ ଯେଉଁ ଅଛି, ଯେଉଁ ତୁମ ନିଜ ଗାଁଟା, ଗାଁରେ ଲୋକମାନେ କେମିତି ସପୋର୍ଟ କରୁଥିଲେ? ମାନେ ଯେତେବେଳେ ତୁମେ ଫିଜିକାଲ କରୁଥିଲ କିମ୍ବା ପଢ଼ାପଢ଼ି ପାଇଁ ଯେତେବେଳେ ସାମନ୍ତରା ଏକାଡେମୀ ଆସିଥିଲ, କେଉଁ ଇୟର୍ରେ ଆସିଥିଲ ସାମନ୍ତରା ଏକାଡେମୀକୁ?
ମୁଁ 2019 ଜୁନ୍ 1ରେ ଆସି ଜଏନ୍ ହେଇଥିଲି ସାମନ୍ତରା ଏକାଡେମୀରେ। ଦେନ୍ ସାର୍ କଣ୍ଟିନ୍ୟୁ 3 ବର୍ଷ ପ୍ରିପାରେସନ୍ ଚାଲିଲା। ତ ସାର୍ ପିଲାଙ୍କୁ ମୁଁ ଦେଖିଲି, ମୁଁ ଆସିଲା ବେଳେ ମୁଁ ସାର୍ ଯେମିତି ଥିଲି, ମୋର ଜିରୋ ଲେନ୍ଥ ଥିଲି। ତ ପିଲାମାନଙ୍କୁ ଦେଖିକି ମୁଁ ମୋଟିଭେଟ୍ ହେଲି। ଆପଣମାନେ ଆମକୁ ସାର୍ ମାନେ ସାମନ୍ତରା ଏକାଡେମୀର ସାର୍ ମାନେ ଆପଣମାନେ ସବୁ ଆମକୁ ମୋଟିଭେଟ୍ କରିଥିଲେ। ତ ସାର୍ ସେ କୌଣସି ପ୍ରକାର ଏମାନଙ୍କୁ ଦେଖିକି, ପିଲାମାନଙ୍କୁ ଦେଖିକି ସାର୍ ମୁଁ ଫାଷ୍ଟ ମୋଟିଭେଟ୍ ହେଇଥିଲି।
ଓକେ, ଯେଉଁ ଆଗରୁ ମାନେ ପିଲାଟି ବେଳରୁ କେବେ ଆଶା କରିଥିଲ ଏମିତି ଇଣ୍ଡିଆନ୍ ଆର୍ମିରେ ପାଇବା ନା ଅଦର କିଛି ଅପସନ୍ ଥିଲା ଯାହାକି ପଢ଼ାପଢ଼ି ହଉ ଆଗକୁ ଗଲା ଭିତରେ ଇଣ୍ଡିଆନ୍ ଆର୍ମି ମଧ୍ୟ କ୍ଲିୟର ହେଇଛି?
ଆକ୍ଚୁଆଲି ସାର୍ 10th ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଏମ୍ ନଥାଏ, ଆମ ସାଙ୍ଗସାଥି ଏମିତି ଚାଲୁ। 10th ସରିଲା ପରେ ଗୋଟେ ଏମ୍ ଥିଲା ଯେ ବର୍ଦ୍ଦି ପିନ୍ଧିବା ପାଇଁ, କାହିଁକିନା ଡିଫେନ୍ସର ଆର୍ମିର ଡ୍ରେସ୍ଟା ସାର୍ ସବୁଠି, ସେଥିପାଇଁ ବର୍ଦ୍ଦିଟା ହେଉଛି ମୋର ଇଚ୍ଛା ଥିଲା, ସେ ଡ୍ରେସ୍ଟା କେମିତି ପିନ୍ଧିବି। ତ ସେଥିପାଇଁ ସାର୍ ଆଜି।
ଓକେ, ଗୋଟେ କଥା ମଝିରେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଅଗ୍ନିବୀର ସ୍କିମ୍ ପାଲଟି ଯାଇଥିଲା, ଆଉ ଯେଉଁଟାକି 4 ଇୟର୍ସ ପାଇଁ ସର୍ଭିସ୍ ଥିଲା, ବାକି ତୁମମାନଙ୍କର ପରମାନେଣ୍ଟ ଯେଉଁଟା ଅଣ୍ଡର ଅଛି, ଯେଉଁଟାକି ନର୍ସିଂ ଆସିଷ୍ଟାଣ୍ଟ ହେଇଛି। ତ ଯେତେବେଳେ ଚାନ୍ସ ମଧ୍ୟ ତୁମର ସରିଯାଇଥିଲା, ଇଣ୍ଡିଆନ୍ ଆର୍ମିର ଚାନ୍ସ ଥିଲା, ସେଇଟା କହିବ ଯେତେବେଳେ ଲାଷ୍ଟ ଚାନ୍ସ ଥିଲା ସେଇଟା କେମିତି କ୍ୱାଲିଫାଏ ହେବା ପାଇଁ ମାନେ ନିଜକୁ ମନୋବଳ ଦୃଢ଼ କରିଥିଲ, କେମିତି ଷ୍ଟ୍ରଙ୍ଗ ବନିଥିଲ ନିଜେ?
ମୋର ସାର୍ 2019 ଅଗଷ୍ଟ 18ରେ ଥିଲା ମୋର ସାର୍ ଥିଲା ଫିଜିକାଲ୍, ଫାଷ୍ଟ ଫିଜିକାଲ୍ ମୁଁ ଆର୍ମିରେ ଦେଇଥିଲି। ସେ ପର୍ଯ୍ୟନ୍ତ ସାର୍ ମୁଁ ଜାଣିନଥିଲି, ମୁଁ ସାମନ୍ତରା ଏକାଡେମୀ ଆସିକି ଜାଣିଲି ଯେ ମୁଁ ଆର୍ମି ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଫିଟ୍ ବୋଲି। ତ ସାର୍ ସେତେବେଳେ ମୋର ଫିଜିକାଲରେ ଆଉଟ୍ ହେଇଥିଲି ମୁଁ। ଦେନ୍ 2021ରେ ମୋର ସିଲେକ୍ଟ ହେଇଥିଲି ଫିଜିକାଲରେ, ବଟ୍ ମେଡ଼ିକାଲରେ ମୋତେ ଡିସ୍କ୍ୱାଲିଫାଇ କରିଦେଇଥିଲେ ସମଥିଙ୍ଗ ଏମିତି କରିକି। ତ ସାର୍ ଏବେ ତ ଲାଷ୍ଟ ଚାନ୍ସ ଥିଲା ସାର୍ ଅଗ୍ନିବୀର ପାଇଁ। କରୋନା ଆମର 2 ବର୍ଷ ନେଇଯାଇଥିଲା 20-21, ତ ସେମିତି ପାଇଁ ସାର୍ 2 ବର୍ଷ ଆମକୁ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଲାରୁ ଆମର ସକ୍ସେସ୍ ପାଇଛୁ ସାର୍।
ଓକେ, ଯେତେବେଳେ ଅଗ୍ନିବୀର ସ୍କିମ୍ରେ ଆରମ୍ଭ ହେଲା, ତୁମେ ଯେତେବେଳେ ମାନେ ଲାଷ୍ଟ ଚାନ୍ସ ହେଇଯାଇଥିଲା, 2 ବର୍ଷ ବଳିଲା ପରେ ଲାଷ୍ଟ ଚାନ୍ସ ଥିଲା, ଗୋଟେ ଥର ଫିଜିକାଲରେ କରିଥ, ଗୋଟେ ଥର ମେଡ଼ିକାଲରେ କରିଥ। ତ ଫିଜିକାଲ କଟିଲା ପରେ ପୁଣି ଆଉଥରେ ଫିଜିକାଲକୁ ମାନେ କେମିତି ମୋଟିଭ୍ ନେଇଥିଲ ଏବଂ ଫିଜିକାଲ କେମିତି ପାସ୍ ହେଇଥିଲ, ମାନେ କେତିକି ୱାର୍କଆଉଟ୍ କରୁଥିଲ, ଟାଇମିଂ କେମିତି କ'ଣ ଦେଇଥିଲ?
ସାର୍ ଟାଇମ୍ ତ ସାର୍ ଏଥରକ ମୁଁ ଫିଜିକାଲ୍ ପାଇଁ ବହୁତ କମ୍ ଟାଇମ୍ ଦେଇଛି, ଯେହେତୁ ସାର୍ ମୁଁ ପ୍ରିପାରେସନ୍ ମୋର ଆଗରୁ ଭଲ ଥିଲା। ତ ସାର୍ କୁହନ୍ତି "Failure is the pillar of success." Sir ସେଇଟା ନୁହଁ ମୋ ପାଇଁ। ମୁଁ ସାର୍ କହିବି "Failure is the pillar of success" ପାଇଁ ଫେଲ୍ ହେଲା ପରେ ସାର୍ ମୁଁ ତାପରେ ଆନାଲିସିସ୍ କଲି। ଆରଥର ସାର୍ ଯେତେବେଳେ ମୁଁ ମେଡ଼ିକାଲରେ କଟିଲି, ତ ସାର୍ ମେଡ଼ିକାଲରେ କାହିଁକି କଟିଲି? କାହିଁକିନା ସାର୍ ମୁଁ ରୋଡ଼ ରନିଂ 2 ଟାଇମ୍ ରୋଡ଼ ରନିଂ 10 kilometre 12 kilometre ଏମିତି ରନିଂ କରେ। ତ ସାର୍ ମୁଁ ଏଥର ରୋଡ଼ ରନିଂଟା ପୁରା ବନ୍ଦ କଲି, ଗ୍ରାଉଣ୍ଡରେ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କଲି। ତ ସେଥିପାଇଁ ସାର୍ ମୁଁ ଏଥର ଗ୍ରାଉଣ୍ଡ ଫିଟ୍ ଅଛି, ମେଡ଼ିକାଲ ବି ଫିଟ୍ ଅଛି।
ଓକେ, ଯେତେବେଳେ ଦେବ ସାର୍ ତୁମକୁ ସାମନ୍ତରା ଏକାଡେମୀ ଆସିଥିଲ, ପୁଣି ଆଉଥରେ ରୁମ୍ ନେଇକି ବାହାରେ ମଧ୍ୟ ରହିଛ, କେତେ ଦିନ ରହିଲା ପରେ ସାର୍ ତୁମକୁ ଆସି ଗୋଟେ ମାନେ ଲାଇବ୍ରେରୀର ଇନଚାର୍ଜ କରିଦେଇଥିଲେ, ଲାଇବ୍ରେରୀରେ ରହିକି ସପୋର୍ଟ କରିଥିଲ। ପୁଣି ସେଇଠୁ ଲାଇବ୍ରେରୀରୁ ହିଁ ଭଲ ରେଜଲ୍ଟ ଆସୁଛି ଗୋଟେ ଗୋଟେ। ତ କେମିତି କ'ଣ ଦେବ ସାର୍ଙ୍କର ସପୋର୍ଟ ସେଇଠି ଥିଲା, ସେଇଠୁ କେମିତି ତୁମକୁ ମାନେ ହେଲ୍ପ କରିଥିଲେ ଦେବ ସାର୍?
ସାର୍ ସାର୍ଙ୍କର ସପୋର୍ଟ ତ ସାର୍ ଆମେ ଜଏନ୍ ହେଲାଠୁ ସାର୍ଙ୍କର ସପୋର୍ଟ ଅଛି ଆମକୁ। ତ ସାର୍ ହିଁ ଆମ ପାଇଁ ଭଗବାନ ଏଠି କହିଲା ସାର୍। କାହିଁକିନା ସାର୍ ମୁଁ ରୁମ୍ ନେଇକି ରହୁଥିଲି, ମୋର ସାର୍ ଇଏ ହେଉଥିଲା, ସାର୍ ମୋତେ ଗ୍ରାଉଣ୍ଡରେ ଦେଖିଲେ। ମୁଁ ସାର୍ ଆକ୍ଚୁଆଲି ମୁଁ ଗ୍ରାଉଣ୍ଡ ହିଁ ରେଗୁଲାର ଥିଲି, କ୍ଲାସ୍ ରେଗୁଲାର ଥିଲି। ତ ସାର୍ ମୋତେ ସଦାବେଳେ ମେ ବି ଦେଖନ୍ତି।
ତ ସବୁବେଳେ ମୋ ସାର୍ ଗ୍ରାଉଣ୍ଡରେ ଦେଖିଲେ। ଗୋଟେ ଦିନ ସାର୍ କହିଲେ, ତୁ ଆସିକି ଏପଟେ ଲାଇବ୍ରେରୀ ଇନଚାର୍ଜ ରହ, ଏପଟେ ସାର୍ ହଷ୍ଟେଲ ବି ଅଛି। ତ ମୋତେ ସାର୍ ସେଇଟା ହିଁ ସବୁଠୁ ସପୋର୍ଟ ହେଲା କରୋନା ପରେ।
ଓକେ, ଲାଇବ୍ରେରୀ ଯେତେବେଳେ ତୁମେ ପଢ଼ାପଢ଼ି ସମୟ ଦେଉଥିଲ, ମାନେ ମିନିମମ୍ ରୁମ୍ ଯେଉଁଠି ଲାଇବ୍ରେରୀ ବି ସେ ପାଖରେ କି, ତ ଲାଇବ୍ରେରୀକୁ କେତେ ସମୟ ମୋଟିଭ୍ ଦେଇକରି ପଢ଼ାପଢ଼ି ଚାଲିଥିଲା?
ମୋର ସାର୍ ଟାର୍ଗେଟ୍ ଥିଲା ସକାଳ 9ରୁ ବସିବି ଲାଇବ୍ରେରୀରେ ଅପ୍ ଟୁ ଗୋଟେ ପର୍ଯ୍ୟନ୍ତ ସାର୍।
ଗୋଟେ ପର୍ଯ୍ୟନ୍ତ।
ତାପରେ ଯିବି ସାର୍, ଲଞ୍ଚ ସାରିକି ଆସିବି ସେପଟେ। ଆସିଲା ପରେ 2ଟାରୁ ସାର୍ ବସେ ସନ୍ଧ୍ୟା 6ଟା, 6ଟା ପରେ ଟିକେ ଫ୍ରେଶ୍ ହେଇକି ପୁଣି ସନ୍ଧ୍ୟା 8ଟା ଯାଏଁ ବସେ।
ମିନିମମ୍ 8ରୁ 10 ଘଣ୍ଟା ପରିଶ୍ରମ।
ସାର୍। ତାପରେ ତ ସାର୍ ନାଇଟ୍ରେ 10ରୁ ବସିଲେ ରାତି 4:30 ପର୍ଯ୍ୟନ୍ତ ପଢ଼ାଯାଏ ସାର୍।
ଅଧିକା ଅଧିକା, 4:30 ପର୍ଯ୍ୟନ୍ତ।
ଆଜ୍ଞା, ସେଇଟା ହିଁ ସାର୍ ସକ୍ସେସ୍।
ତ ସେଇ ପଢ଼ା ହିଁ ମୋଟିଭଟା ହିଁ ତୁମକୁ ଆଜି ସକ୍ସେସରେ ପହଞ୍ଚେଇ ଦେଇଛି ଆଜ୍ଞା।
ସେଇଟା ସାର୍ ପିଲାମାନଙ୍କୁ ଦେଖିଲୁ, ପିଲାମାନେ ଏମିତି ପ୍ରିପାରେସନ୍ କରୁଛନ୍ତି ସାର୍। ସାର୍ ଆମେ ବି ସାର୍ ଫେଲ୍ ହେଉଥିଲୁ ସାର୍। ଆମେ ଫେଲ୍ ଉପରେ ଆନାଲିସିସ୍ କଲୁ ଯେ ଆମେ କେମିତି ଫେଲିଓରଟାକୁ ସକ୍ସେସ୍ରେ କନଭର୍ଟ କରିବୁ। ତ ସାର୍ ସେଥିପାଇଁ ହିଁ ଆମେ ତା ପ୍ରିପାରେସନ୍ ଷ୍ଟାର୍ଟ କଲୁ।
ଓକେ, ବର୍ତ୍ତମାନ ଯେତେବେଳେ ଯେଉଁ ଇଣ୍ଡିଆନ୍ ଆର୍ମି ନର୍ସିଂ ଆସିଷ୍ଟାଣ୍ଟରେ ଯିବା ପରେ ଭିତରକୁ ଗଲା ପରେ ଚାହିଁବ ଏଜ୍ ହେଲେ ଗୋଟେ ଅଫିସର ହେଇକି ବାହାରିବା ପାଇଁ ନା କେମିତି କ'ଣ ଆଶା ରହିବ ଆଉ?
ଆଶା ତ ସାର୍ ସଦାବେଳେ ପାଇଁ ଉପରେ ରହିବ। ନିଶ୍ଚିନ୍ତ ସାର୍ ପ୍ରିପାରେସନ୍ ଚଲେଇବୁ। ଆମକୁ ସାର୍ ନର୍ସିଂ ଆସିଷ୍ଟାଣ୍ଟ ସେ ଭିତରେ ଆମକୁ ସାର୍ ଟ୍ରେନିଂ ହିଁ ଦେବେ ସେମାନେ ନର୍ସିଂର। ତ ସାର୍ ସେ ତାଙ୍କ ପାଠ ପଢ଼ା ଅନୁସାରେ ଆମେ ପଢ଼ିବାକୁ ସାର୍ ପଡ଼ିବ।
ଓକେ, ଯେତେବେଳେ ରିଜଲ୍ଟ ବାହାରିଥିଲା, Indian Army nursing assistant final result ବାହାରିଥିଲା ଏବଂ ମିନିମମ୍ ଗୋଟେ 10ରୁ 12 ଷ୍ଟୁଡେଣ୍ଟ ସାମନ୍ତରାୟ ଏକାଡେମୀରୁ ସିଲେକ୍ସନ୍ ହେଇଥିଲେ। ବାକି ତୁମେ ଯେଉଁ ଗୋଟେ ଫିଜିକାଲ୍ ପାଇଁ ତୁମେ କାଲକାଟା ଯାଇଥିଲ, ସେଇଟା ସେୟାର କରିବ, ମାନେ କେତିକି କଷ୍ଟ ଥିଲା କାଲକାଟା ଯିବା, ସେଠୁ ଫିଜିକାଲ୍ କରିବା, କେତିକି କଷ୍ଟ ଥିଲା ସେ ଭିତରେ?
ସାର୍ ଫିଜିକାଲ୍ ଫିଟ୍ କଷ୍ଟ ତ କୁହନ୍ତୁନି ସାର୍। ରାତି 2ଟାରୁ ଆମେ ଲାଇନ୍ ଲଗାଇବାକୁ ପଡ଼ୁଥିଲା ଗ୍ରାଉଣ୍ଡ ବାହାର। ରାତି 2ଟାରୁ ନେବେ ସାର୍, ରନିଂ ଷ୍ଟାର୍ଟ ହେବ ଦିନ 9ଟାରେ। ରାତି 2ଟାରୁ 9ଟା ପର୍ଯ୍ୟନ୍ତ ସେ ଭିତରେ ସାର୍ ଆମକୁ ଏଠି ସେଠି ବସେଇବା ଉଠା କରିବେ। ତାପରେ ସାର୍ ମେଡ଼ିକାଲ ରହିଲା। ମେଡ଼ିକାଲ ଦିନ ସାର୍ ଆର୍ମିର ମେଡ଼ିକାଲ ସାର୍ ଯିଏ କ୍ଲିୟର କରିଦେଲା, ତାର କୌଣସି ପ୍ରକାର ମେଡ଼ିକାଲରେ ସେ ଫିଟ୍ ମାନେ ଇଏ ହେବନି ସାର୍। ଦେନ୍ ସାର୍ ହେଲା ରିଟିନ୍। ସବୁଦିନ sir written, physical, medical sir ସବୁ ସାର୍ କଷ୍ଟ ସମସ୍ତଙ୍କ ପାଇଁ। ରାତି 2ଟାରୁ ଟାଇମ୍ ଲାଇନ୍ ଲଗାଇବାକୁ ପଡ଼ୁଥିଲା ସାର୍। ସେଇଟା ହିଁ କୋଲକାତାରେ ଆମ ପାଇଁ ଇଏ ଥିଲା।
ଓକେ, ସାମନ୍ତରାୟ ଏକାଡେମୀ ବିଷୟରେ ମୁଁ ପଚାରିବାକୁ ଗଲେ, ମାନେ ଏକାଡେମୀର ଷ୍ଟାଫ୍ ମାନଙ୍କର ପାଠପଢ଼ା ଷ୍ଟାଇଲ୍ କିମ୍ବା ଗାଇଡ଼ ଷ୍ଟାଇଲ୍ କେମିତି କ'ଣ ସାମନ୍ତରାୟ ଏକାଡେମୀ ଟିକେ କହିବ?
ସାର୍ ଆମେ ସାର୍ ତ ସାର୍ମାନଙ୍କ ବିଷୟରେ ଯେତେ କହିବୁ କମ୍ ପଡ଼ିବ, କାହିଁକିନା ସାର୍ ସେମାନେ ଆମେ ସାମନ୍ତରାୟ ଏକାଡେମୀ ସାର୍ ଆମେ ସାର୍ ସାର୍ମାନେ ଆମକୁ ଏତେ ସପୋର୍ଟ କରନ୍ତି ଯେ ସାର୍ ଏକାଡେମୀର ମେଟେରିଆଲ୍ ଜିନିଷ ଦିଆଯାଏ। ସାର୍ ଆମର ସାର୍ ଏକାଡେମୀର ରହୁଛି 20-20 ମେଟେରିଆଲ୍। ସେ ମେଟେରିଆଲ୍ ସାର୍ ଯିଏ ପ୍ରିପାରେସନ୍ 10ରୁ 12 ଥର ପ୍ରିପେୟାର ହେଇଗଲା ସାର୍, ତାକୁ ସାର୍ କୌଣସି ପ୍ରକାର ଅସୁବିଧା ହେବନି କେଉଁଥିରେ।
ଓକେ, ଲାଇବ୍ରେରୀରେ ଯେଉଁ ପିଲାମାନେ ବସୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ଯେମିତି ସେମାନେ ମଧ୍ୟ 6ରୁ 7 ଘଣ୍ଟା ଦେଉଛନ୍ତି। ବର୍ତ୍ତମାନ ତୁମେ ସିଲେକ୍ସନ୍ ହେଇଯାଇଛ, ବାକି ତୁମର ଫ୍ରେଣ୍ଡସ୍ ମାନେ ହୁଅନ୍ତୁ କିମ୍ବା ତୁମର ସାହି ପଡ଼ୋଶିଆ ଲୋକ ହୁଅନ୍ତୁ, ସେମାନଙ୍କୁ କେମିତି ସପୋର୍ଟ କରିବ ଯେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଉତ୍ସାହିତ କରିବ ନା କେମିତି କ'ଣ ଆଗକୁ ବଢ଼ିବା ପାଇଁ ତାଙ୍କୁ ଉତ୍ସାହିତ କରିବ?
ସାର୍ ଆମେ ସାର୍ ତ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ଆମେ ସାର୍ କହୁଛୁ ଏଇଟା କର, ସେଇଟା କର, କିନ୍ତୁ ସାର୍ ଡିପେଣ୍ଡ କରୁଛି ଯିଏ ଆଗକୁ ବଢ଼ିବାକୁ ଚାହୁଁଛି ତାର ପ୍ରିପାରେସନ୍ଟା ସେ କେମିତି କରିବ ସାର୍। ସାର୍ ଆମକୁ ସପୋର୍ଟ କରନ୍ତି ସମସ୍ତେ ସାର୍। ସେ ସପୋର୍ଟଟାକୁ ଆମେ ୟୁଜ୍ କରିବାକୁ ହେଉଛି ଆମର ମୁଖ୍ୟ ଜିନିଷ।
ଓକେ, 2019ରେ ସାମନ୍ତରାୟ ଏକାଡେମୀ ଆସିଥିଲ, ଯେଉଁଟାକି ବ୍ରହ୍ମପୁର ଆସିଥିଲ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କରିବା ପାଇଁ। ଯେତେବେଳେ ଆସିଥିଲ 2019ରୁ 23, ମିନିମମ୍ କେତେଟା ଏକ୍ଜାମ୍ ଏମିତି ବାରମ୍ବାର ଫେଲର ହେଇଛ?
ସାର୍ ଫେଲୁଅର୍ ତ କହିଲେ ସାର୍, ମୁଁ ସାର୍ ଯେତେବେଳେ ଆସିଲି ସାମନ୍ତରାୟ ଏକାଡେମୀ, ମୋର ସାର୍ ମ୍ୟାଥର ଲେବୁଲ୍ 0। ଏମିତିକି ସାର୍ ମୁଁ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କ'ଣ ଜାଣିନଥିଲି। ତ ସାମନ୍ତରାୟ ଏକାଡେମୀ ସାର୍ 20-20 ମେଟେରିଆଲ୍ ଯେଉଁଟାକି ଆପଣ କହିଲେ ଏବେ ସାର୍, ସେ 20-20 ମେଟେରିଆଲ୍କୁ ମୁଁ ସାର୍ ମିନିମମ୍ 20ରୁ 25 ଥର କରିଥିବି। ଦେନ୍ ସାର୍ ମୁଁ ମ୍ୟାଥରେ ସକ୍ସେସ୍ ପାଇଲି। ସାର୍ ବହୁତ ଗୁଡ଼ିଏ ଏକ୍ଜାମ୍ରୁ ମୁଁ ଇଏ ହେଇଛି, ମୁଁ ହାରିଛି। ତ ଦେନ୍ ସାର୍ ମୁଁ ଆଉ କିଛି
ମିନିମମ୍ କେତେଟା ଏକ୍ଜାମ୍ ମାନେ ଭାବିପାରୁଛ କେତେଟା, 100 କି 50 କି 30 କି କେତେ ଏକ୍ଜାମ୍?
ସାର୍ ଇୟର୍ଲି ତ ମିନିମମ୍ଟା 4ଟା, 3ଟା, 5ଟା ଏମିତି ଏକ୍ଜାମ୍ ଦିଆଯାଏ। ତ ସେଇ ହିସାବରେ ସାର୍ ମିନିମମ୍ 20-30ଟା ଏକ୍ଜାମ୍ ଦେଇଥିବି।
20-30ଟା।
ଦେନ୍ ସାର୍ ମୁଁ ଦେଖିଲି ଯେ ମୋ ଲେବୁଲ୍ କ'ଣ ସାର୍। ଦେନ୍ ସାର୍ ମୁଁ ମୋ ଲେବୁଲ୍ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କଲି। ସାର୍ 2021ରେ ମୁଁ SSC GDରେ ମୁଁ ଫେଲ୍ ହେଲି, ଯେଉଁଟାକି ମୋର ଫିଜିକାଲ୍ ପାଇଁ ବି ମେରିଟ୍ ଆସିନଥିଲା। କାହିଁକି ନା ସାର୍ ମୁଁ ମାଇନସ୍ ମାର୍କିଂ ମୋର ଧ୍ୟାନ ନଥିଲା, ମୁଁ ମାରି ଦେଇଥିଲି। ତ ଏଥର ସାର୍ ମୁଁ ସେଇ ହିସାବରେ ପ୍ରିପାରେସନ୍ କଲି। ସାର୍ ଏଥରକ ମୋର ଏତେ ପ୍ରିପାରେସନ୍ ଥିଲା ଯେ ସାର୍ ମୋର ଟାଇମ୍ ପିଲାଙ୍କୁ ଟାଇମ୍ ପାଉନି। ପିଲା କହୁଛନ୍ତି ଯେ ଭାଇଆ ମୁଁ ଟାଇମ୍ ପାଇଲାନି। ମୋର ସାର୍ 6 ମିନିଟ୍ ଟାଇମ୍ ବଳିଥିଲା ତା ଭିତରେ, ଯେଉଁଟାକି ମୁଁ ଖୁସି। ମୁଁ ବି ସାର୍ SSC GDରେ ବି ମୋର କ୍ଲିୟର୍ ହେଇଯିବ ବୋଲି ମୋର ବହୁତ ଆଶା ଅଛି।
ଓକେ, ଏମିତି କୌଣସି ସାଙ୍ଗଠୁ ତୁମେ ମୋଟିଭ୍ ହେଇକରି ମାନେ ପ୍ରିପାରେସନ୍ଟା ଜୋରଦାର କରିଥିଲ, ଫିଜିକାଲ୍ ଜୋରଦାର କରିଥିଲ ନା କେମିତି ମୋଟିଭ୍ ନେଇଥିଲ ନା କିଏ ତୁମକୁ ସପୋର୍ଟ କରିଥିଲା, କୌଣସି ଫ୍ରେଣ୍ଡସିପ୍ ଏମିତି?
ଫିଜିକାଲି ତ ସାର୍ ଆପଣ ହିଁ ସାର୍ ଆମକୁ ଯେତେବେଳେ ହଷ୍ଟେଲ ଆସିଥିଲେ ଆପଣ କହିଥିଲେ ପ୍ରିପାରେସନ୍ କର, ଫିଜିକାଲ୍ ଫିଟ୍ ହେଲେ ଆର୍ମିରେ ହେଇଯିବେ। ସେଇଟା ସାର୍ ମୋ ପାଇଁ ପ୍ରଥମ ମୋଟିଭେଟ୍ ଥିଲା। କାରଣ ମୁଁ ସାର୍ ଯେତେବେଳେ ରିଟିନ୍ ବିଷୟରେ ଜାଣିନଥିଲି ଯେ ରିଟିନ୍ ଏମିତି ଥାଏ ବୋଲି, ଫାଷ୍ଟ ଫିଜିକାଲ୍ ପାଇଁ ସାର୍ ମୋଟିଭେଟ୍ ହେବାର ଥିଲା। ଆପଣ ହିଁ କହିଥିଲେ ଯେ ଫିଜିକାଲ୍ ଫାଷ୍ଟ ଆର୍ମିରେ ଫିଜିକାଲ୍ କ୍ଲିୟର୍ କରିଦେଲେ ହେଇଯିବ। ଆଉ ଦେନ୍ ସାର୍ ପାଠ ପଢ଼ା ପାଇଁ ଆପଣଙ୍କ ସାର୍ ପୂର୍ବରୁ ଗୋଟେ ଆପଣ ଇଣ୍ଟରଭ୍ୟୁ ନେଇଥିଲେ ମୋ ସାଙ୍ଗ ARI Vighneshwar Behera. ସେ ଯେହେତୁ ସାର୍ ସିଏ ପଢ଼େ, ତ ତାକୁ ଦେଖି କୌଣସି ପ୍ରକାର ମୋଟିଭେଟ୍ ହୁଏ। ସିଏ ହିଁ ମୋ ରୁମମେଟ୍ ଥିଲା। ସିଏ ହଷ୍ଟେଲ ମେଟ୍, ରୁମମେଟ୍, ଏଠି ଆସିଲା ପରେ ଲାଇବ୍ରେରୀ ଆସିକି ମିଶିକି ରହିଲୁ ସାର୍ ପ୍ରିପାରେସନ୍।
ନାଇଁ, ଗୋଟେ ଜିନିଷ କହିବାକୁ ଗଲେ ଯଦି ଗୋଟେ ସାଙ୍ଗ ଯଦି ପାଇଯାଉଛି, ଅନ୍ୟ ଜଣେ ସାଙ୍ଗ ଯଦି ତୁମେ ବେଷ୍ଟ ଫ୍ରେଣ୍ଡ ହେଇଥିବ, ଗୋଟେ ଅଲଗା ଝଟକା ହେବ ଯେ ନାଇଁ ମୁଁ ବି ଯିବାକୁ ପଡ଼ିବ। ସେମିତି କିଛି ଝଟକା ଥିଲା ବିଘ୍ନେଶ୍ୱର ଯେତେବେଳେ ଗଲା ପରେ ଏଆର୍ଆଇରେ, ସେଇଠୁ ଗୋଟେ ମୋଟିଭ୍ ନେଇଥିଲ ଯେ ମୁଁ ବି ଯିବାକୁ ପଡ଼ିବ ଯେମିତି ବି, ଏମିତି କିଛି ଥିଲା?
ସାର୍, ସିଏ ଯେତେବେଳେ ଏଆର୍ଆଇରେ ସିଲେକ୍ସନ୍ ହେଇକି ଡିସେମ୍ବର 16ରେ ପଳେଇଲା, ସେଇଟା ହିଁ ସାର୍ ମୋ ପାଇଁ ଚାର୍ଜ ଥିଲା, ଡବଲ୍ ବୁଷ୍ଟ ସାର୍।
ସେଇଟା ହିଁ ଡବଲ୍ ବୁଷ୍ଟ ଯେ ଗୋଟେ ସାଙ୍ଗ ପାଇଲା ପରେ ମୁଁ ବି କିଛି କରିକି ଦେଖେଇବାକୁ ପଡ଼ିବ। ଓକେ, ଗାଁରେ ବର୍ତ୍ତମାନ ଯେଉଁ ଗାଁର ପିଲାମାନେ ଅଛନ୍ତି କି କିମ୍ବା ସାହି ପଡ଼ିଶା ଅଛନ୍ତି, ବାପା ମା ହେରିକା କେତିକି ଖୁସି ଅଛନ୍ତି ଏବଂ ଘର ଲୋକମାନେ କେତିକି ଖୁସି ଅଛନ୍ତି ତୁମର ବର୍ତ୍ତମାନ ରେଜଲ୍ଟରେ?
ରେଜଲ୍ଟ ସାର୍, ମୋ ରେଜଲ୍ଟ ବିଷୟରେ ସାର୍ ମୋ ଘରେ ଚାରିଜଣ ଲୋକ ଇମୋସନ୍। ତ ସାର୍ ମୋ ରେଜଲ୍ଟ ବିଷୟରେ କ'ଣ କେଉଁଠି ନା କେଉଁଠି ବହୁତ ଲୋକଙ୍କର ଇମୋସନ୍ ଅଛି। ତ ସାର୍ ମୋ ସକ୍ସେସଟା ସେମାନଙ୍କ ପାଇଁ ଡବଲ୍ ସକ୍ସେସ୍, ସେଥିପାଇଁ ସାର୍ ଆଜି ମୁଁ ବହୁତ ଖୁସି।
ଓକେ, ଆଗରୁ ମାନେ ଯଦି କିଛି ବି ଅଫିସର ଏଣ୍ଟ୍ରି, ASCC entry ହେଉ କିମ୍ବା କେଉଁ ଭିତରକୁ ଗଲା ପରେ କିମ୍ବା ସ୍ପୋର୍ଟସ୍ ଏଣ୍ଟ୍ରି କିଛି ବି ହେଉ, ଆଗକୁ କିଛି ହେଲ୍ପ କରିବ ସ୍ପୋର୍ଟସ୍ ପାଇଁ ନା ଏମିତି ଅଫିସର ପାଇଁ ଟ୍ରାଏ କରିବ?
ସାର୍ ସ୍ପୋର୍ଟସ୍ ଲାଇନ୍ ତ ସାର୍ ମୋର ବହୁତ ଇଚ୍ଛା। ଯଦି ସାର୍ ଅଫିସର ଲାଇନ୍ ପାଇଁ ସାର୍ ଚାନ୍ସ ମିଳୁଛି, ତ ସାର୍ ସେଇଟା ଛାଡ଼ିବାଟା ଆମ ମୂର୍ଖାମି ହେବ। ସାର୍ ନିଶ୍ଚିତ ମୁଁ ଅଫିସର ଲାଇନ୍ ପାଇଁ ଯିବି।
ଓକେ, ଆଉ ଗୋଟେ କଥା, କାଲି ଦେବ ସାର୍ ଯେଉଁଟା କହିଥିଲେ ମଝିରେ, ମାନେ ତୁମମାନଙ୍କର ଗୋଟେ ଫାଇଟିଂ ଯୋଗୁଁ ସାର୍ ମଧ୍ୟ ଯାଇକିରି କ୍ଲାସ୍ ଆସିନଥିଲେ ବୋଲି ବାଡ଼େଇଥିଲେ, ସେଇଟା ଗୋଟେ ଅଛି। ଏଇଟା ଗୋଟେ ସେୟାର କରିବ, ମାନେ ଯେଉଁ 4 ଜଣ ସାଙ୍ଗ କି 5 ଜଣ ଭିତରୁ ଆସିଥିଲ, ତା ଭିତରୁ ତୁମେ 2 3 ଜଣ ସିଲେକ୍ସନ୍ ହେଇଛ, ବାକି ମେନ୍ ହେଉଛି କଣ୍ଟିନ୍ୟୁ ପାଇଁ, ସେ ବିଷୟରେ ଟିକେ ସେୟାର କରିବ, କେତେ ଜଣ ଆସିଥିଲ, କେମିତି ସକ୍ସେସ୍ ପାଇଲ, 2 ଜଣ 3 ଜଣ, ବାକି ପିଲାମାନେ ପଳେଇଛନ୍ତି, କେମିତି କ'ଣ ସେଇଟା ଥିଲା?
ଆମେ ସାର୍ 2019ରେ ଆଇଆର୍ବିଏସ୍ରେ 9 ଜଣ ଆସିଲୁ, ଜଏନ୍ ହେଇଥିଲୁ
ପୁରୀରୁ।
ଦେନ୍ ସାର୍ ଆମେ ପ୍ରିପାରେସନ୍ ଷ୍ଟାର୍ଟ ହେଲା, ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କଲେ। ସେଥିରୁ ସାର୍ ପଳେଇଲେ, 7 8 ଜଣ ପଳେଇଲେ। ଆମେ ସାର୍ 2 ଜଣ ଯେହେତୁ ସାର୍ କଣ୍ଟିନ୍ୟୁ ରହିଲା, ଆମେ ସାର୍ ତାଙ୍କଠୁ ସେପାରେଟ୍ ହେଲୁ, ଆମେ ରୁମ୍ ନେଲୁ। ରୁମ୍ ନେଇକି ରହିଲା ପରେ ଆମେ ସାର୍ ପ୍ରିପାରେସନ୍ ଆମ ରୁମ୍ରେ ଆମେ ଷ୍ଟାର୍ଟ କଲୁ। ଦେନ୍ ସାର୍ ତ ସକ୍ସେସ୍ ଆସିଲା ସାର୍, କଣ୍ଟିନ୍ୟୁଟି ରହିଲା ସାର୍, ସକ୍ସେସ୍ ଆସିଲା। ଆଉ ସାର୍ ରହିଲା ସେତେବେଳେ ଆମେ ସାର୍ ଏକାଡେମୀ, ସାମନ୍ତରାୟ ଏକାଡେମୀ ଆସିଥିଲୁ, ସମସ୍ତେ କହୁଥିଲେ ଦେବେଶ ସାର୍ଙ୍କ ହାତ ଯାହା ଉପରେ ଯାହା ଦେହରେ ବାଜିଛି ଚାକିରି ହେଇଛି। ସାର୍ ଆମେ ଭାବିଲୁ ଦେବେଶ ସାର୍ଙ୍କ ହାତ ବାଜିବ ତ କେମିତି ବାଜିଲା। ସାର୍ ଆମର ଟିକେ ବାଜିନି, କିନ୍ତୁ ସାର୍ ବାଜିବାର ଆମେ ଦେଖିଲୁ। ସେ ଦେଖିବାଟା ହିଁ ସାର୍ ଆମ ପାଇଁ ଏତେ ଚାର୍ଜ ହେଇଗଲା ଆମ ବଡ଼ିଟା ସାର୍, ସେବେଠୁ ଆମର ପ୍ରିପାରେସନ୍ ଗୋଟେ ଷ୍ଟାର୍ଟ ହେଇଗଲା।
ଓକେ, ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ କହିବ, ଯେଉଁ ଆଜିକାଲି ଭିଉଅର୍ସ ମାନେ ଅଛନ୍ତି, ପିଲାମାନେ ମାନେ ଏପଟେ ଫିଜିକାଲକୁ ସମୟ ଦେଇପାରନ୍ତିନି କିମ୍ବା ପଢ଼ାପଢ଼ି ପାଇଁ ସମୟ ଦେଇ, ସେମାନଙ୍କ ପାଇଁ କ'ଣ କିଛି ମୋଟିଭ୍ ରହିବ?
ଆକ୍ଚୁଆଲି ସାର୍ ପିଲାମାନେ ଆଜିକାଲି ଟେନସନ୍ ହେଇଯାଉଛନ୍ତି ଯେ କେମିତି ସାର୍ ଆମେ 4ଟା ରାତିରୁ ଫିଜିକ୍ ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ, 10ଟା ହେଲେ କ୍ଲାସ୍କୁ ଯିବାକୁ ପଡ଼ିବ, ଟେନସନ୍ ହେଇଯାଉଛନ୍ତି। ଏ ଟେନସନ୍ରେ ସାର୍ ପିଲାମାନେ 2 ଘଣ୍ଟା 3 ଘଣ୍ଟା ମୋବାଇଲ୍ ଚଲେଇ ଦେଉଛନ୍ତି। କ'ଣ ନା ମାଇଣ୍ଡ ଜାମ୍ ହେଇଗଲା, ଟେନସନ୍ ହେଇଗଲା, ଟିକେ ମୋବାଇଲ୍ ଦେଖିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ସାର୍ ଏଇ 3 ଘଣ୍ଟା ଟାଇମ୍ ଦେବେ ଆମେ ଯଦି ସାର୍ ସେ 3 ଘଣ୍ଟାରେ ଦେଇଦେବା, ତ ସାର୍ ମେ ବି ସକ୍ସେସ୍ ପାଇଯିବା ସାର୍।
ଗୋଟେ ଯେଉଁ ଟାଇମ୍ ଟେବୁଲ୍ କରିଥିଲ, ମାନେ ପଢ଼ାଟାକୁ ନେଇକିରି ଯେତେବେଳେ ମାନେ ପୁରା ଷ୍ଟ୍ରାଟେଜି ଗୋଟେ ବନେଇଥିଲ ଯେ ପାସ୍ ଆଉଟ୍ ହେବା ପାଇଁ, କେମିତି କ'ଣ ଷ୍ଟ୍ରାଟେଜି ଥିଲା ତୁମର?
ଷ୍ଟ୍ରାଟେଜି ତ ସାର୍ କହିଲି ସାର୍,
ସକାଳୁ ଉଠିବା କିମ୍ବା ପଢ଼ାପଢ଼ି ଲାଇବ୍ରେରୀ ୟୁଟିଲାଇଜ୍ କରିବା, କେମିତି କ'ଣ ଥିଲା ସେଇଟା?
ଯେତେବେଳେ ସାର୍ ଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ ହେଲା ସାର୍, ମୁଁ 12ଟାରେ ଶୋଇବି, 4ଟା ରାତିରେ ଉଠିବି। 4ଟାରେ ଉଠିକି ସାର୍ ଗ୍ରାଉଣ୍ଡ, ସାର୍ ମୁଁ ଗ୍ରାଉଣ୍ଡରେ ଫାଷ୍ଟ 4:30 ହେଲା ବେଳକୁ ସାର୍ ମୋ ଗ୍ରାଉଣ୍ଡରେ ରନିଂ ଷ୍ଟାର୍ଟ ହେଇଯାଇଥିବ, ଲୋକ ଆସିଲା ବେଳକୁ ମୋର ଶେଷ।
ଶେଷ ହେଇଯାଇଛି।
ଆଜ୍ଞା।
ଓକେ, ବହୁତ ବଢ଼ିଆ ଥିଲା। ଏବେ ବର୍ତ୍ତମାନ କହିବ, ଯେଉଁ ମାନେ 4 ବର୍ଷ ଭିତରେ ମାନେ ଏମିତି କିଛି ମୋଟିଭ୍ ମାନେ ମନକୁ ଆସିଥିଲା ଯେ ନାଇଁ ମୁଁ ଆଉ ପାରିପାରିବିନି, ଛାଡ଼ିଦେବି, ଏମିତି କିଛି ଆସିଥିଲା ଧାରଣା?
ହଁ ସାର୍, ଯେତେବେଳେ ଅଗ୍ନିବୀର ଷ୍ଟାର୍ଟ ହେଲା ସାର୍, ସେତେବେଳେ ଆମର ନର୍ସିଂ ଆସିଷ୍ଟାଣ୍ଟ ଡିକ୍ଲେୟାର କଲାନି। ତ ସାର୍ ଏଜ୍ ବି ସାର୍ ହେଇଯାଇଥିଲା 24, ବର୍ତ୍ତମାନ ସାର୍ 24 ମୋତେ ଏଜ୍ ହେଇଗଲା। ତ ସାର୍ କୌଣସି କେଉଁଠି ନା କେଉଁଠି ତ ଲାଗିଲା ସାର୍ ଯେ ନାଇଁ ଆଉ ପ୍ରିପାରେସନ୍ ହେଇପାରିବନି, ଏଜ୍ ପଳେଇଲା, ଡିଫେନ୍ସ ଲାଇନ୍ ହେବନି, ତ ଘରକୁ ପଳେଇବି। ଦେନ୍ ସାର୍ ଇଜିଲି ଆସିଲା SSC GD declare କଲା। ଦେନ୍ ସାର୍ CISF ମୋର ଫାୟାରମ୍ୟାନ୍ର ଫିଜିକାଲ୍ ବି କ୍ଲିୟର୍ ହେଇଛି, ସେଇଟା ବି ଆସିଲା। ଦେନ୍ ସାର୍ ଆସିକି ତା ପାଇଁ ପ୍ରିପାରେସନ୍ କଲାବେଳେ ନର୍ସିଂ ଆସିଷ୍ଟାଣ୍ଟ ଆସିଲା, ଯେଉଁଟାକି ମୋର ପ୍ରଥମେ ୟାର ସାର୍ ନର୍ସିଂ ଆସିଷ୍ଟାଣ୍ଟ ଆପଣ ଜାଣିଥିବେ ଯେ ସାର୍ ଏହାର ହେଉଛି ସବୁଠୁ ଫାଷ୍ଟ ପ୍ରୋସେସିଂ। ତ ଫାଷ୍ଟ ପ୍ରୋସେସ୍ ଅନୁସାରେ ମୋର ସାର୍ ଏଇଟା ସିଲେକ୍ସନ୍ ହେଇଗଲା।
ବର୍ତ୍ତମାନ ଏବେ କେତେଟା 2ଟାରୁ 3ଟା ଏକ୍ଜାମ୍ କ୍ଲିୟର ହେଇଛି ନା?
ହଁ ସାର୍।
ଓକେ, ମାନେ 3ରୁ 4 ବର୍ଷ ଭିତରେ ଯାଇକରି ରେଜଲ୍ଟ ଭଲ ମଧ୍ୟ ଆସିଛି। ଆପଣମାନେ ଦେଖୁଥିଲେ ସ୍ମୃତି ରଜଙ୍କ କାହାଣୀ। ବ୍ରହ୍ମପୁରରେ ଆସି ମିନିମମ୍ 3 ଇୟର୍ସରୁ 4 ଇୟର୍ସ ପ୍ରିପାରେସନ୍ କରିଥିଲେ ଏବଂ ପ୍ରିପାରେସନ୍ ପରେ ନିଜେ ବାହାରେ ରହିଥିଲେ ମଧ୍ୟ ରୋଷେଇ କରିକି ନିଜେ ଖାଇବା, ପଢ଼ାପଢ଼ି କରିବା ଏବଂ ତାଙ୍କ ମୁଖରୁ ତ ଆପଣମାନେ ଶୁଣୁଥିଲେ ଯେ କେତିକି କଷ୍ଟ ଥିଲା ଗୋଟେ ଇଣ୍ଡିଆନ୍ ଆର୍ମିରେ ପାଇବା ପାଇଁ। ସ୍ମୃତି, ଲାଷ୍ଟ କ୍ୱେଶ୍ଚିନ୍ ରହିବ ମୋର ତୁମ ପାଇଁ, ଯଦି ସପୋଜ୍ ଇଣ୍ଡିଆନ୍ ଆର୍ମିରେ ହେଇନଥାନ୍ତା, ଲାଷ୍ଟ ଚାନ୍ସ ଯଦି କିଛି ହେଇନଥାନ୍ତା, ଆଗକୁ କ'ଣ ପାଇଁ କ'ଣ ପ୍ରିପାରେସନ୍ କରିକିରି ଆଗକୁ ଯିବା ପାଇଁ ଆଶା ଥିଲା ଆଉ?
ଆକ୍ଚୁଆଲି ସାର୍ ମୁଁ ନର୍ସିଂ ପୂର୍ବରୁ ସାର୍ ମୁଁ SSC GDରେ ମୋର ପାଇଁ ମୁଁ ଗୋଟେ ସିଟ୍ ରିଜର୍ଭ କରିଦେଇଥିଲି ସାର୍। ଦେନ୍ ସାର୍ କହିହେଉନି ନା ସାର୍ ରିଟର୍ନ କଥା, ଆଜିକାଲି ତ sir day to day sir ଆମର ସାର୍ ଇଏ ହେଉଛି କମ୍ପିଟିସନ୍ ଲେଭେଲ୍ ବଢ଼ୁଛି। Then sir obviously sir state government ପାଇଁ ହିଁ ଟ୍ରାଏ କରିଥାନ୍ତି।
ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖୁଥିଲେ ସେ ଯଦି ବି ଡିଫେନ୍ସର ଲାଷ୍ଟ ଚାନ୍ସ ଆଜିକାଲି ପିଲା ଅଛନ୍ତି, ଏମାନେ ଏମିତି ମୋଟିଭ୍ ନିଅନ୍ତି ଯେ ଗୋଟେ ଥର ଚାନ୍ସରେ କଟିଯିବା ପରେ ମନ ଭାଙ୍ଗି ଦିଅନ୍ତି ଏବଂ ପଳେଇଥାନ୍ତି ବାହାରକୁ ଏବଂ ନାଇଁ ଆମେ ପାରିପାରିବୁନି। କିନ୍ତୁ ସ୍ମୃତି ଯିଏକି 3ରୁ 4 ବର୍ଷ ପ୍ରିପାରେସନ୍ କରିଥିଲେ, ବାରମ୍ବାର କଟିଥିଲେ ମଧ୍ୟ, ମିନିମମ୍ 20ରୁ 30 ଏକ୍ଜାମ୍ କଟିଲା ପରେ ଯାଇକି ଇଣ୍ଡିଆନ୍ ଆର୍ମି ସକ୍ସେସ୍ ହେଇଥିଲେ। ଏବଂ ମଝିରେ ମୋଟିଭ୍ ମଧ୍ୟ ମନ ଭାଙ୍ଗିଥିଲା ଯେ ନାଇଁ ମୁଁ ଆଉ ନର୍ସିଂ ଆସିଷ୍ଟାଣ୍ଟ ହେବନି, ପଳେଇ ବୋଲି କହିଥିଲେ। କିନ୍ତୁ ନିଜେ ନିଜର ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ବଳରେ ଆଜି ସେ ହାର ମାନିନାହାନ୍ତି ଏବଂ ଆଗକୁ ଯିବା ପାଇଁ କଷ୍ଟ ମଧ୍ୟ କରିଥିଲେ ଏବଂ ଫିଜିକାଲ ମଧ୍ୟ ଜୋର ଜବରଦସ୍ତି କରିବା ପରେ ଆଜି ଇଣ୍ଡିଆନ୍ ଆର୍ମି ନର୍ସିଂ ଆସିଷ୍ଟାଣ୍ଟରେ ସିଲେକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଫାଇନାଲ୍ ହେଇଯାଇଛି। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍, ଆପଣମାନଙ୍କୁ କେବଳ ଇଣ୍ଡିଆନ୍ ଆର୍ମିର ଷ୍ଟ୍ରଗଲ୍ ଏବଂ ସକ୍ସେସ୍ର କାହାଣୀ ବର୍ଣ୍ଣନା କରିବୁ। ଏବଂ ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।